ନମସ୍କାର, ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଯେତେବେଳେ ଆପଣ ଚୌକାଠ ପରଚେସ୍ କରିବା ପାଇଁ ଯାଉଛନ୍ତି ମାର୍କେଟକୁ, ତ ଚୌକାଠ ପରଚେସ୍ କରିସାରିଲା ପରେ ତା'ର କିଭଳି ଭାବରେ ମେଜରମେଣ୍ଟ ହେଇକି ତା'ର ପେମେଣ୍ଟ ହୁଏ, ଆଉ ଗୋଟେ କାର୍ପେଣ୍ଟର କିଭଳି ଭାବରେ ତା'ର ମେଜରମେଣ୍ଟ କରିକି ତା'ର ବିଲ୍ ବନାଏ ଆଉ ଆପଣଙ୍କୁ ସେଇ ବିଲ୍ଟାକୁ ପେମେଣ୍ଟ କରିବା ପାଇଁ ପଡ଼େ, ତ ସେଇ ବିଷୟରେ ଆମେ ଗୋଟେ ଡିସ୍କସନ୍ କରିବା। ଗୋଟେ ଏଇଟା ପୁରା ଟେକ୍ନିକାଲ ଲୋକ ଯଦି ଆପଣ ଦେଖୁଛନ୍ତି, ଆପଣ ନିଶ୍ଚିନ୍ତ ଭାବରେ ଜାଣିଥିବେ ଆର ଫର୍ମୁଲା କ'ଣ। ଯଦି ଆପଣ ସାଧାରଣ ଲୋକ, ଏ ବିଷୟରେ ଆପଣଙ୍କର ଯଦି ଟିକେ କମ୍ ନଲେଜ ଅଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ନଲେଜ ଆପଣ ଜାଣିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା ଗୋଟେ ଚୌକାଠ ପାଇଁ ଆମେ ହିସାବ କରିବା। ଗୋଟେ ଚୌକାଠ ଆପଣ ଶାଳର ଚୌକାଠ ଧରି ନିଅନ୍ତୁ, ଆପଣ କିଣିବା ପାଇଁ ଯାଉଛନ୍ତି ମାର୍କେଟକୁ। ଶାଳର ଚୌକାଠ ଯେତେବେଳେ ଡୋର୍ ଆପଣ କିଣିବେ, ଗୋଟେ ଡୋର୍ ଆପଣଙ୍କର 7 ଫୁଟର ଥାଏ, କାହିଁକିନା ଲିଣ୍ଟେଲଟା ଆପଣଙ୍କର 7 ଫୁଟ ହାଇଟ୍ରେ ପଡ଼ିଥାଏ। 7 ଫୁଟ ହାଇଟ୍ରେ ହେଲେ ଆପଣଙ୍କର ଏଇଟା ହେଲା 7 ଫୁଟ, ଏଇଟା ହେଲା 7 ଫୁଟ। ଡୋର୍ ଆପଣଙ୍କର ଚଉଡ଼ା ବିଭିନ୍ନ ପ୍ରକାର ଥାଏ, 3 ଫୁଟର ଥାଏ, 3.5 ଫୁଟର ଥାଏ, 3 ଫୁଟ 2 ଇଞ୍ଚର ମଧ୍ୟ ଥାଏ। ତ ଆମେ ନର୍ମାଲି ନେବା, ଏଇଟା ହେଉଛି 3.5 ଫୁଟର ନେବା, 3 ଫୁଟ 6 ଇଞ୍ଚ ୱିଥର ଆପଣଙ୍କର ଏଇଟା ଗୋଟେ ଡୋର୍ ଫ୍ରେମ୍ ଆପଣ ମାର୍କେଟରୁ କିଣିବା ପାଇଁ ଯିବେ। ତ କିଭଳି ଭାବରେ ତାକୁ ଆପଣ ମେଜରମେଣ୍ଟ କରିବେ? ଫାର୍ଷ୍ଟ ଜିନିଷ ହେଲା ଏଇଟା ଯେଉଁ ମେଜରମେଣ୍ଟ ହୁଏ ଆପଣଙ୍କର CFTରେ ଏଇଟା ଆପଣଙ୍କର ମେଜରମେଣ୍ଟ ହୁଏ, ଏଇ ହିସାବରେ ତାଙ୍କର ପେମେଣ୍ଟ ଥାଏ। ତ ଆଗକୁ ଡିସ୍କସନ୍ କରିବା ଯେ ତାର ରେଟ୍ କ'ଣ ଅଛି। ଶାଳ ଚୌକାଠ ଯଦି ଆପଣ ପରଚେସ୍ କରୁଛନ୍ତି, ତାର ମାର୍କେଟରେ ରେଟ୍ ବି କ'ଣ ଚାଲିଛି, ସେଇଟା ବି ଆମେ ଡିସ୍କସନ୍ କରିବା। ଏବେ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା ଆମେ କାଲକୁଲେସନ୍ କେମିତି କରିବା। ଫାର୍ଷ୍ଟ ଜିନିଷ ହେଲା ଏଇ ଯେଉଁ 7 ଫୁଟ ଅଛି, ଏଇ ଯେଉଁ ଲେନ୍ଥ ଅଛି, ଏଇଟା ଧରି ନିଅନ୍ତୁ ଗୋଟେ ହେଲା ଆପଣଙ୍କର 7 ଫୁଟ ୱିଡ୍ଥର ଆପଣ ଲମ୍ବା ହେଲା ଆପଣଙ୍କର 7 ଫୁଟ। ଏଇଟା ହେଇଗଲା ଆପଣଙ୍କର ଏଠି ଗୋଟେ ରହୁଛି ତାର ଯେଉଁ ଥିକନେସଟା ରହୁଛି, ଯେମିତିକି ଏଇ ପଟଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ସାଇଡ଼୍ ଭ୍ୟୁ, ଏଇଟା ହେଲା ଆପଣଙ୍କର ଉପର ଭ୍ୟୁ। ଦେନ୍ ଆପଣଙ୍କର ଏଇଟା ହେଇଗଲା, ଏଇଟା ହେଲା 7 ଫୁଟ, ଏଇଟା ହେଇଯାଉଛି ଆପଣଙ୍କର 5 ଇଞ୍ଚ, ଏଇଟା ହେଇଯାଉଛି ଆପଣଙ୍କର 2.5 ଇଞ୍ଚ। 2 ଇଞ୍ଚରେ 3 ଇଞ୍ଚର ଚୌକାଠ ଅଛି, 2.5 ଇଞ୍ଚରେ 4 ଇଞ୍ଚର ଚୌକାଠ ଅଛି, 2.5 ଇଞ୍ଚରେ 5 ଇଞ୍ଚର ମଧ୍ୟ ଚୌକାଠ ଲାଗୁଛି, 2.5 ଇଞ୍ଚରେ 10 ଇଞ୍ଚର ମଧ୍ୟ ଚୌକାଠ ଅଛି। କିନ୍ତୁ ଆମେ ୟୁଜୁଆଲି ଆପଣଙ୍କର 2.5 ଇଞ୍ଚରେ 5 ଇଞ୍ଚ 7 ଫୁଟ ଏଇ ହିସାବରେ ଆମେ କାଲକୁଲେସନ୍ କରିବା, ଯେଉଁଟାକି ୟୁଜୁଆଲି ଘରମାନଙ୍କରେ ଲାଗେ। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା ଏଇ ଯେଉଁ 2.5 ଇଞ୍ଚଟା ଅଛି, ଏଟାକୁ କାଲକୁଲେସନ୍ କେମିତି? କାହିଁକିନା ଏଠି ଯେଉଁ ଡିଜିଟ୍ଟା ଅଛି, ଏଠି ଅଲରେଡ଼ି ଇଏ ଫୁଟରେ ଅଛି, ଇଏ 5 ଇଞ୍ଚରେ ଅଛି, ଇଏ ଅଢ଼େଇଟା ଆପଣଙ୍କର ଇଞ୍ଚରେ ଅଛି। ଏଠି ଗୋଟେ ନର୍ମାଲ ମିଷ୍ଟେକ୍ କ'ଣ କରନ୍ତି, ଯେମିତିକି ସାଧାରଣ ଲୋକ କ'ଣ କରନ୍ତି, ଯଦି ଆପଣଙ୍କର ଗୋଟେ କିଛି ବି ମେଜରମେଣ୍ଟ କରନ୍ତି, ତେଣୁ ସେଇଟା 2 ଫୁଟ 8 ଇଞ୍ଚ ଆସିଲା, ତ ସେଇଟାକୁ କାଲକୁଲେଟରରେ 2.8 ତାକୁ ମାରିଦିଅନ୍ତି। କାଲକୁଲେଟରରେ 2 ଫୁଟ ସିଏ ଇଏ କରିପାରିବ, କ୍ୟାରି କରିପାରିବ, ନେଇପାରିବ, ଜାଣିପାରିବ। କିନ୍ତୁ ଇଞ୍ଚଟା କେଉଁ ହିସାବରେ କାଲକୁଲେଟର ଜାଣିପାରିବ ନାହିଁ ଯେ ଯେଉଁ 0.8ଟା 8 ଇଞ୍ଚ ଯେଉଁ ଆପଣ ମାରୁଛନ୍ତି, ସେ ଜାଣିପାରିବ ସେଇଟା 8 ଇଞ୍ଚ, ସେ ଜାଣିବ ଯେ ଏଇଟା ହେଉଛି 0.8। ତ 8 ଇଞ୍ଚଟା ଯେଉଁଟା ଅଛି, 8 ଇଞ୍ଚକୁ କ'ଣ କରିବା ପାଇଁ ପଡ଼ିବ ଆପଣଙ୍କୁ? ତାକୁ ପ୍ରଥମେ ଫୁଟକୁ କନଭର୍ସନକୁ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯେମିତିକି ଗୋଟେ ଫୁଟ ହେଲା ଆପଣଙ୍କର 12 ଇଞ୍ଚ, 12 ଇଞ୍ଚଟା ହେଉଛି ଆପଣଙ୍କର ଗୋଟେ ଫୁଟ। ଯଦି ଗୋଟେ ଫୁଟ ହେଲା 12 ଇଞ୍ଚ, 12 ଇଞ୍ଚଟା ହେଲା ଆପଣଙ୍କର ଗୋଟେ ଫୁଟ, ତାହେଲେ 8 ଇଞ୍ଚଟା ଆପଣଙ୍କର କେତେ ଫୁଟ? 8 ଇଞ୍ଚଟା ଆପଣଙ୍କର କେତେ ଫୁଟ କେମିତି ଜାଣିବା? ଆପଣଙ୍କର 8 ଡିଭାଇଡେଡ଼ ବାଇ 12 ଯଦି ଆପଣ କରିବେ, ତାହେଲେ ଆପଣଙ୍କର 8 ଇଞ୍ଚଟା ହେଉଛି ଆପଣଙ୍କର 0.66 ଫୁଟ ଆପଣଙ୍କର ଆସିବ। 8 ଡିଭାଇଡେଡ଼ ବାଇ 12, 0.6666 ପୁରା କମ୍ପ୍ଲିଟଲି ଯେତିକି ଅଛି, ସେଇଟା ହେଉଛି ଆପଣଙ୍କର ବାହାରିଗଲା ଫୁଟରେ ଯେତିକି ବି ଆପଣଙ୍କର ଆସିବ। ଏଇଟା ହେଇଗଲା 8 ଇଞ୍ଚଟା ହେଉଛି ଏତିକି ଫୁଟ। ସେଇ ଅନୁସାରେ ଏଇ ଯେଉଁ ଡିଜିଟ୍ ଇଞ୍ଚରେ ଅଛି, ଏଇଟାକୁ କନଭର୍ଟ କରିବା ପାଇଁ ପଡ଼ିବ ପ୍ରଥମେ ଫୁଟକୁ। 2.5 ଡିଭାଇଡେଡ଼ ବାଇ 12 ଆପଣଙ୍କୁ କରିବା ପାଇଁ ପଡ଼ିବ, ଯାହାଫଳରେ କି 2.5 ଇଞ୍ଚଟା ଆସିବ ଆପଣଙ୍କର ଫୁଟରେ। କେତେ ଆସିଲା? 0.208। ବହୁତ ସାରା ଥ୍ରୀ ଅଛି, 3 2 5, 3 8 2 10। ଗୋଟେ ମିଷ୍ଟେକ୍ ଏଠି କରନ୍ତି କ'ଣ ନା 0.208 ଖାଲି ଯଦି ଆମେ ଏଠି ଲେଖିବା, 0.208 ଯଦି ଲେଖିବା, ତାହେଲେ ଆପଣଙ୍କର କାଲକୁଲେସନ୍ ଭୁଲ ଆସିବ। ଯେମିତି ହେଲେ ଯିଏ ବି ଆପଣଙ୍କୁ ପରଚେସ୍ କରୁଛନ୍ତି ଚୌକାଠ, ତାଙ୍କ କାଲକୁଲେସନ୍ ଭୁଲ ଆସିବ, ତାଙ୍କର ଅଧିକ ଆସିବ, ଆପଣଙ୍କର କମ୍ ଆସିବ। ଯେତେ ବି ଡିଜିଟ୍ ଆପଣଙ୍କର ଅଛି 0.208, ଦେନ୍ ତାପରେ ଆପଣଙ୍କର 1 2 3 4 5 6 7 8 9 10, ତ ପୁରା ହିଁ କମ୍ପ୍ଲିଟ୍ ଡିଜିଟ୍ ଆପଣଙ୍କୁ ନେବା ପାଇଁ ପଡ଼ିବ। ଇଣ୍ଟୁ ଏବେ ରହିଲା ଆପଣଙ୍କର 5 ଇଞ୍ଚ। 5 ଇଞ୍ଚ ଯଦି ଆମେ ଦେଖିବା, ତାହେଲେ 5 ଡିଭାଇଡେଡ଼ ବାଇ 12, ଯେତିକି ବି ଆପଣଙ୍କର ଇଞ୍ଚ ଥିବ, 4 ଇଞ୍ଚ ଅଛି, 3 ଇଞ୍ଚ ଅଛି, ଯେତିକି ଇଞ୍ଚ ଥିବ ଡିଭାଇଡେଡ଼ ବାଇ ଆପଣ 12 ଯଦି କରିଦେବେ, ସେଇଟା କ'ଣ ହେବ? ଫୁଟକୁ କନଭର୍ସନ୍ ହେଇଯିବ। ଦେନ୍ ଆପଣ ତାପରେ ମଲ୍ଟିପ୍ଲାଏ ଯଦି କରିବେ, ଆପଣଙ୍କର ସେଇଟା ଗୋଟେ CFT ଆସିବ। CFT ମାନେ ହେଉଛି କ୍ୟୁବିକ୍ ଫୁଟ। ଏଇଟା 5 ଇଞ୍ଚ ଡିଭାଇଡେଡ଼ ବାଇ 12 କଲେ 0.41 3 2 5 3 8 3 11, 1 2 3 4 5 6 7 8 9 10 11। ଏଇଟା ହେଲା ଆପଣଙ୍କର 5 ଇଞ୍ଚଟା ହେଇଗଲା ଆପଣଙ୍କର ଏତିକି ଫୁଟ, ଏଇଟା ହେଇଗଲା ଏତିକି ଫୁଟ। ଦେନ୍ ଆପଣଙ୍କର ଅଲରେଡ଼ି ଇଣ୍ଟୁ ହେଇକି ଅଛି 7 ଫୁଟ ଅଲରେଡ଼ି ଫୁଟରେ ଆପଣଙ୍କର ଅଛି। ତ ଏଇଟା ଆପଣଙ୍କର ଯଦି ଆମେ କାଲକୁଲେସନ୍ କରିବା, ଦେଖନ୍ତୁ କେତେ ଆସିବ। 1 2 3 4 5 6 7, 0.60763888888887। ଏଇଟା ପଳେଇ ଆସିଲା ଆପଣଙ୍କର ଗୋଟେ ପଟ ଯେଉଁଟା ଲେନ୍ଥର ଯେଉଁଟା ଆସିଲା ସେଇଟା। ଏଇଟା ଏହାର ମାପ ଆପଣଙ୍କର ପୁରା ଏଇଟା ପଳେଇ ଆସିଲା, ଏଇ ଚୌକାଠର ମାପ ପଳେଇ ଆସିଲା। ଦେନ୍ ଏଇଟାକୁ କ'ଣ କରାଯିବ? ଆପଣଙ୍କର ଦୁଇ ପଟ ଅଛି, ଇଏ 7 ଫୁଟ ହେଇଗଲା, ଗୋଟେ ବାହାରିଗଲା, ଇଏ ବି 7 ଫୁଟ ଅଛି। ତ ଏଇଟାକୁ ଇଣ୍ଟୁ 2 ଆପଣ କରିଦେବେ ଯଦି 6 7 8 5, 1.215277777775 ଆପଣଙ୍କର ପଳେଇ ଆସିଲା 2 ଫୁଟ, ଦୁଇ ପଟ ଯେଉଁଟା 7 ଫୁଟ ଅଛି। ଏବେ ରହିଲା ଆପଣଙ୍କର 3.5 ଫୁଟ ପଟ। 3.5 ଫୁଟଟା ହେଲେ ଆପଣଙ୍କର କେତେ ରହୁଛି? 3 ଫୁଟ 6 ଇଞ୍ଚ। 3 ଫୁଟ 6 ଇଞ୍ଚଟା ହେଲେ 6 ଇଞ୍ଚଟା କେତେ ଫୁଟ ନା 6 ଡିଭାଇଡେଡ଼ ବାଇ 12। ଆପଣଙ୍କର ସେଇଟା କ'ଣ ହେବ? ଫୁଟ କନଭର୍ସନ୍ ହେଇଯିବ। 6 ଡିଭାଇଡେଡ଼ ବାଇ 12 ଯଦି ଆପଣ କରିଦେବେ, 0.5 ଫୁଟ। 6 ଇଞ୍ଚଟା ହେଉଛି 0.5 ଫୁଟ। ତ ଏଇଟା ହେଇଗଲା। ତେଣୁକରି 0.5 ପ୍ଲସ୍ ଆପଣଙ୍କର କେତେ କରିବା? 3, 3.5। ଏଇଟା ଆପଣଙ୍କର ଫୁଟ ପଳେଇ ଆସିଲା। ଦେନ୍ ଏଇଟା ଅଛି ଆପଣଙ୍କର କେତେ? 2.5 ଇଞ୍ଚ। ଏଇଟା କେତେ ଅଛି? 5 ଇଞ୍ଚ। ଏଇ ଯେଉଁଟା ଆପଣଙ୍କର ଚଉଡ଼ା ଯେତିକି ଥିବ, ଏଇଟା ଟୋଟାଲ୍ ହେଇଗଲା 3.5। 6 ଇଞ୍ଚଟାକୁ ଫୁଟରେ କରିଦେଲି, 3.5 ହେଇଗଲା। ଏଇଟା ଅଛି ଆପଣଙ୍କର 5 ଇଞ୍ଚ। ଆଉ ଆର ଏପଟେ ଯଦି ଆମେ ଅଲଗା ଭ୍ୟୁରେ ଯଦି ଦେଖିବା, ଏଇଟା ଆପଣଙ୍କର ଯେଉଁ ରହିବ, ଏଇଟା 2.5 ଇଞ୍ଚ ଆପଣଙ୍କର ଆସିବ, 2.5 ଇଞ୍ଚ ଆସିବ। ତ ଏଇ ହିସାବରେ ଦେଖନ୍ତୁ, ଅଢ଼େଇ ଅଛି, 5 ଅଛି, ଏଟା ରହିଲା ଆପଣଙ୍କର 3.5 ଅଲରେଡ଼ି ହେଇଯାଇଛି। 3.5 ଇଣ୍ଟୁ ଅଲରେଡ଼ି ଏଠି ଆମେ ଅଢ଼େଇକୁ ଲେଖିଛେ ଏଠି 0.20, 5 ଇଞ୍ଚଟାକୁ ଅଲରେଡ଼ି ଆମେ ଏଠି ଲେଖିଛେ 0.211, 3.5 into 0.2083 into 0.46666 ଯେତିକି ବି ଆପଣଙ୍କର ଆସିଲା। ଏବେ ଏଇଟାକୁ ଆମେ କାଲକୁଲେସନ୍ କରିବା, ଥିଲା ଆପଣଙ୍କର 0.303819336, 1 2 3 4 5 6। ଏଇଟା ପଳେଇ ଆସିଲା ଆପଣଙ୍କର ଯେଉଁ ଚଉଡ଼ାଟା ପଳେଇ ଆସିଲା ଆପଣଙ୍କର ଏତିକି। ଏତିକିରେ ଆମେ ଇଣ୍ଟୁ କରିବା କେତେ? ଆପଣଙ୍କର 1.21 ଯେତିକି ଆସିଲା ଏଇଟା, ଏତିକିରେ ଆମେ କ'ଣ କରିବା? ଇଣ୍ଟୁ କରିବାନି, ମିଷ୍ଟେକ୍ରେ କହିଲି, ଏଇଟା ପ୍ଲସ୍ କରିବା। ଏଇଟା ଅଲରେଡ଼ି ପଳେଇ ଆସିଛି ଆପଣଙ୍କର। ତ ଏଇଟା କ'ଣ କରିବା? ଆମେ ଏଥିରେ ପ୍ଲସ୍ କରିବା। ପ୍ଲସ୍ ଯଦି କରିବା ଆପଣଙ୍କର କେତେ? ଆପଣଙ୍କର ଟୋଟାଲ୍ ପଳେଇ ଆସୁଛି 1.519097, 1 2 3 4 5 18 CFT, ମାନେ କ୍ୟୁବିକ୍ ଫିଟ୍ ଟୋଟାଲ। କ୍ୟୁବିକ୍ ହେଉଛି ଭଲ୍ୟୁମ୍, ସ୍କୋୟାର ଫୁଟ୍ ହେଉଛି ଆପଣଙ୍କର ଏରିଆ। ଯେତେବେଳେ ପ୍ଲାଷ୍ଟର କାମ କରୁଛନ୍ତି ଆପଣ, 10 ବାଇ 10 କାନ୍ଥକୁ 10 ଇଣ୍ଟୁ 10 100 ଗୋଟା ଭାବରେ, ସେଇଟା ହେଲା ଏରିଆ। ସ୍କୋୟାର ଫିଟ୍ଟା ହେଉଛି area, cubic foot, cubic metre ଏଇଟା ହେଉଛି ଭଲ୍ୟୁମ୍। ଆପଣଙ୍କର ଯେଉଁଥିରେ ଥାଏ ଲମ୍ବା, ଚଉଡ଼ା, ଆପଣଙ୍କର ଥିକନେସ୍, ଯେଉଁଥିରେ ଆପଣଙ୍କର ଥାଏ ତିନିଟା ଜିନିଷ, ଯେଉଁଥିରେ ଆପଣଙ୍କର ରହିବ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ସେଇଟା ହେଲା ଆପଣଙ୍କର ଭଲ୍ୟୁମ୍। କେବଳ ଦୈର୍ଘ୍ୟ ପ୍ରସ୍ଥ ଯେଉଁଟା ହେବ, ସେଇଟା ଆପଣଙ୍କର ଏରିଆ। ଏତିକି କ୍ୟୁବିକ୍ ଫୁଟ ହେଲା। ଯେଉଁ ରେଟ୍ ଏବେ ଆପଣଙ୍କର ଯେଉଁଟା ଅଛି, 2000 ଟଙ୍କାରୁ ଆରମ୍ଭ କରିକି ଆପଣଙ୍କର 3000 ଟଙ୍କା ଯାଏଁ ପର୍ CFT ହିସାବରେ ଶାଳ କାଠ ଆପଣଙ୍କୁ ମାର୍କେଟରେ ଆଭେଲେବୁଲ୍ ହେଉଛି। ଆମ ପ୍ରୋଜେକ୍ଟରେ ଆମେ ଯେଉଁ ବି ଚୌକାଠ ଲଗାଉଛୁ, ଆମେ ପୁରା ପ୍ରପର୍ ଶାଳ କାଠ ଲଗାଉଛୁ ଏବଂ ଯେଉଁ ଜାଗାରେ ଦରକାର ହେଉଛି ସେ ଜାଗାରେ WPCର ଫ୍ରେମ୍ ମଧ୍ୟ ଆମେ ୟୁଜ୍ କରୁଛୁ। ତ ଏଇଟା ଧରି ନିଅନ୍ତୁ ଆମେ ଏବେ ପକେଇବା 3000, 1.51 ଏତିକି ବାହାରିଗଲା, ଇଣ୍ଟୁ ଆମେ ପକେଇବା ଧରି ନିଅନ୍ତୁ 3000 ପକେଇବା। ଏବେ ଗୋଟେ ଦୋକାନରୁ ଯେତେବେଳେ ପରଚେସ୍ କରିବେ, ଆପଣଙ୍କୁ ଏଇ ହିସାବରେ ଗୋଟିଏ ବନ୍ଧ ପାଇଁ ଆପଣଙ୍କୁ କେତେ ପେମେଣ୍ଟ କରିବା ପାଇଁ ପଡ଼ିବ? 4557 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଗୋଟିଏ ବନ୍ଧ ପାଇଁ ଗୋଟେ ଶାଳ କାଠ ପରଚେସ୍ କରୁଛନ୍ତି, that two 2.5 ଇଞ୍ଚରେ 5 ଇଞ୍ଚରେ ଯେଉଁ ମୋଟେଇ ରହୁଛି ତାର, ସେତିକି ଯଦି ଆପଣ ପରଚେସ୍ କରୁଛନ୍ତି, 4557 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ।